ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଝିଅ ପଟେଇବାର ଗୋଟିଏ ଗୁପ୍ତ ବିଦ୍ୟା କହିବାକୁ ଯାଉଛି ବା ଗୁପ୍ତ ଯନ୍ତ୍ରଟିଏ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ଆପଣ ନିଜେ ଧାରଣ କଲେ କୌଣସି ଝିଅକୁ ମଧ୍ୟ ପଟେଇ ପାରିବେ ବା କୌଣସି ସ୍ତ୍ରୀ କୌଣସି ଲୋକକୁ ମଧ୍ୟ ପଟେଇ ପାରିବେ ଏବଂ ଆପଣ କୌଣସି ସ୍ତ୍ରୀ କୌଣସି ଲୋକକୁ ମଧ୍ୟ ବଶୀକରଣ କରିପାରିବେ। ମୋତେ ଅନେକ ଲୋକ କମେଣ୍ଟ କରନ୍ତି, ସାର୍ ଆପଣ ଯେଉଁ ଗୋଟେ ତାବିଜ ତିଆରି କରିଛନ୍ତି ସେଇ ତାବିଜ ସାହାଯ୍ୟରେ କେଉଁ କେଉଁ କାମ ସମ୍ଭବ ହେଉଛି? ଦେଖନ୍ତୁ, ଏହି ତାବିଜ ସାହାଯ୍ୟରେ ଯେଉଁ ବ୍ୟକ୍ତି ମନ୍ତ୍ର ଯନ୍ତ୍ର କିଛି ମଧ୍ୟ କରିପାରୁନାହାନ୍ତି ସେଇମାନଙ୍କ ପାଇଁ ଏକା ତିଆରି କରାଯାଇଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି ନେଇପାରିବେ। କିନ୍ତୁ ଏହି ତାବିଜର କାମ ହେଉଛି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ, ଗ୍ରହ ସମସ୍ୟା, କୌଣସି ଚାକିରି କରୁଛନ୍ତି ଏବଂ ସେଇ ଅଫିସରେ ଆପଣଙ୍କୁ ଅନେକ କିଛି ସମସ୍ୟା କିମ୍ବା କୌଣସି ଲୋକ ଆପଣଙ୍କ କଥା ଶୁଣୁନାହିଁ, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅଟି ଛାଡ଼ିକି ଚାଲିଯାଇଛି, କିମ୍ବା ଆପଣ କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ପୁଣି ଫେରି ପାଇବାକୁ ଚାହୁଁଛନ୍ତି ଏବଂ ଏସବୁ ଗୁଡ଼ାକ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ଏବଂ ଆପଣ କୌଣସି ଦୋକାନ ଖୋଲିଛନ୍ତି ଏବଂ ଦୋକାନ ପୁରା ମାନ୍ଦା ଚାଲୁଛି, ତାହେଲେ ମଧ୍ୟ ଏହି ତାବିଜ ସାହାଯ୍ୟରେ ଆପଣ ଏଗୁଡ଼ିକୁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ମୁଁ ତାବିଜ ବିଷୟରେ ଆପଣଙ୍କୁ ଜଣେଇଦେଲି। ଏବେ ଆମେ ଜାଣିବା ଯେଉଁ ଯନ୍ତ୍ର ବିଷୟରେ। ଦେଖନ୍ତୁ, ସର୍ବପ୍ରଥମେ ଏହି ଯନ୍ତ୍ର ତିଆରି ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଜିନିଷ, ଯେଉଁ ଜିନିଷର ନାମ ହେଉଛି ଗୋଟିଏ ଭୁଜପତ୍ର। ଦେଖନ୍ତୁ, ସେଇ ଭୁଜପତ୍ରରେ ଏଇଭଳିଆ ଆପଣ ଯନ୍ତ୍ର ଆଙ୍କିବାକୁ ପଡ଼ିବ, ଯେମିତି ସ୍କ୍ରିନ୍ରେ ଶୋ ହେଉଅଛି। ତ ମଝିରେ ଯେମିତି ଗୋଲ କରି ଲେଖା ହେଇଛି, ଯେମିତି ସବିତା ପ୍ଲସ୍ ସଞ୍ଜୟ, ସେମିତି ଆପଣ ନିଜ ନାମ ସହିତ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଆପଣ ଲେଖିବାକୁ ପଡ଼ିବ। ତାପରେ ଆପଣ ସେଇ ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ। ତାପରେ ସେଇ ଯନ୍ତ୍ରକୁ ଆପଣ କ'ଣ କରିବେ ନା ଗୋଟିଏ ଡେଉଁରିଆରେ ପୂରେଇବେ ଏବଂ ନିଜେ ଧାରଣ କରିବେ ଏବଂ ସେଇ ଝିଅ ଆଗକୁ ଆପଣ ନିଜେ ହିଁ ଚାଲିଯିବେ। କିନ୍ତୁ ଏହି ପ୍ରୟୋଗଟିକୁ ଆପଣ କୌଣସି ଶନିବାର ଦିନ ନିଜେ ହିଁ କରିବାକୁ ପଡ଼ିବ, ଯାହାଦ୍ୱାରା ସବୁକିଛି ଆପଣଙ୍କର କାମରେ ଆସିବ। ଆଉ ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଏହି ପ୍ରୟୋଗ କରିଛନ୍ତି ତାହେଲେ ମଧ୍ୟ କାମ କରିବ। ଆପଣ ଏଇଟା ହେଉଛି ସବୁଠାରୁ ବେଷ୍ଟ ଏବଂ ପାୱାରଫୁଲ୍ ବଶୀକରଣ ଯନ୍ତ୍ର। ଯଦି ଆପଣ କରିବାକୁ ଚାହୁଁଛନ୍ତି ଥରେ ନିଶ୍ଚୟ କରନ୍ତୁ ଏବଂ ଆପଣ କୌଣସି ଝିଅ କୌଣସି ଲୋକକୁ ମଧ୍ୟ ବଶୀକରଣ କରନ୍ତୁ କିମ୍ବା କୌଣସି ଝିଅ କୌଣସି ସ୍ତ୍ରୀକୁ ପଟେଇ ପାରିବେ। ଆଶା କରୁଛି ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟୁ ଝିଅ ପଟେଇବା ପାଇଁ ଗୋଟିଏ ଗୁପ୍ତ ଯନ୍ତ୍ର ବା ବିଦ୍ୟା ବିଷୟରେ ଜାଣିଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ନିଜେ କରିପାରୁନାହାନ୍ତି ଏସବୁ ଗୁଡ଼ାକ, ତାହେଲେ ଆମଠାରୁ ଅର୍ଡ଼ର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।